ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ରେସିପି ନେଇକି ଆସିଛି। ଏଇଠି ମୁଁ ଆପଣଙ୍କୁ ଘରେ କେମିତି ସହଜରେ ସ୍ପ୍ରିଙ୍ଗ ରୋଲ୍ ପାଇଁ ସିଟ୍ ବନେଇ ପାରିବେ ତାହା ମଧ୍ୟ ଦେଖେଇଛି। ଏହି ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ ବହୁତ କ୍ରିସ୍ପି ଏବଂ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ସ୍ପ୍ରିଙ୍ଗ ରୋଲ୍ ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏ ଖାଇବାକୁ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ସ୍ପ୍ରିଙ୍ଗ ରୋଲ୍ ବନାନ୍ତୁ। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ସ୍ପ୍ରିଙ୍ଗ ରୋଲ୍ ବନାଇବା ପାଇଁ। ତା'ର ପ୍ରଥମେ ସିଟ୍କୁ ବନେଇ ନେବା। ମୁଁ ଏଠି ଗୋଟେ କପ୍ ନେଇଛି ମଇଦା, ଗୋଟେ କପ୍ ମୁଁ ଏଠି ମଇଦା ନେଇଛି, କିଛି ପାଣି ନେଇଛି, ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ। ସେଥିରେ ଗୋଟେ ଚାମଚ ମୁଁ ତେଲ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ପାଣି ଦେଇଦେଇ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ବାଲା ଡୋ ପ୍ରସ୍ତୁତ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଏଇ ଡୋଟି ପୁରା ସଫ୍ଟ ଡୋ ପ୍ରସ୍ତୁତ କରିବେ, ଯେମିତି ଆପଣ ରୁଟି ପାଇଁ, ପୁରୀ ପାଇଁ ଯେମିତି ଡୋ ପ୍ରସ୍ତୁତ କରନ୍ତି ସେମିତି ହିଁ ପୁରା କରିନେବେ। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଘୋଡ଼େଇକି 20 ମିନିଟ୍ ପାଇଁ ଛାଡ଼ିଦେବା। ଷ୍ଟଫିଂ ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି, ସେଜୱାନ୍ ସସ୍ ନେଇଛି, ମୁଁ ଏଠି କିଛି ବି ମସଲା ନେଇନି, ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ରେଡ଼୍ କ୍ୟାପ୍ସିକମ୍ ନେଇଛି, ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ନେଇପାରିବେ। କିଛି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, କିଛି ଗାଜରକୁ କାଟି ନେଇଛି ପତଳା ପତଳା, କିଛି ବିନ୍ସ ନେଇଛି, କିଛି ବନ୍ଧାକୋବି ନେଇଛି, ପିଆଜକୁ ପତଳା ପତଳା କାଟି ନେଇଛି, କିଛି ପିଆଜ ପତ୍ର ନେଇଛି ବା ସ୍ପ୍ରିଙ୍ଗ ଅନିଅନ୍ ନେଇଛି, କିଛି ରସୁଣକୁ ମୁଁ ଛୋଟ ଛୋଟ କାଟି ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଏତିକି ହିଁ ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଅଛି ଆପଣ ନେଇପାରିବେ। ଗ୍ୟାସ୍ରେ ପ୍ରଥମେ ଗୋଟେ ପ୍ୟାନ୍କୁ ବସାଇଦେବା। ଦେଖନ୍ତୁ, ବସାଇ ଦେଇଛି, ସେ ଗରମ ହେଇ ଆସିଲାଣି। ସେଥିରେ ପ୍ରଥମେ ତେଲ 2 ଚାମଚ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଯେଉଁ ଆମେ ରଖିଥିଲେ ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେବା। ଏଠି ପରିବାକୁ ଜମା ବି ଆପଣ ବେଶୀ ସମୟ ଫ୍ରାଏ କରିବେନି। ଏବେ ସେଥିରେ ପିଆଜକୁ ଆଡ଼୍ କରିକି ତାକୁ ଜଷ୍ଟ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମେ ରଖିଥିଲେ ପରିବା ତକ ସବୁତକ ଆଡ଼୍ କରିଦେବା। ତାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍କୁ ପରେ ଦେବି। ତାକୁ କିଛି ସମୟ ଫ୍ରାଏ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇ କରିଥିବେ। ଜମା ବି ପରିବାକୁ ବେଶୀ ସମୟ ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ଥିଲେ ଇଏ ଭଲ ଲାଗିଥାଏ। ଏବେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍କୁ ଦେଇଦେଉଛି। ତାକୁ ଦେଇକି ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି ତାକୁ ଆଡ଼୍ କରିଦେଉଛି। ଜମା ବି ମୁଁ ଏଠି କିଛି ସସ୍ ଆଡ଼୍ କରିନି, ଆପଣ ଚାହିଁଲେ ସସ୍ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଜଷ୍ଟ ସେଜୱାନ୍ ସସ୍ ହିଁ ଦେଇଛି, ଆଉ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଟମାଟୋ କେଚଅପ୍ ଦେଇପାରିବେ, ସୋୟା ସସ୍ ଦେଇପାରିବେ, ଯାହା ବି ଆପଣ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେବା। ରଖିବାର ଆମର 20 ମିନିଟ୍ ହେଇଯାଇଛି। ତାକୁ ଭଲ ଭାବରେ ପ୍ରଥମେ ଚକୁଟି ନେବା। ଏବେ ସେଥିରେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା, ଯେମିତିକି ଆମେ ପୁରୀ ପାଇଁ ବନାଉ ସେମିତି ହିଁ କରିନେବା ଛୋଟ ଛୋଟ। ଯେହେତୁ ଏଇ ରୋଲ୍ ବନେଇବା, ରୋଲ୍ ପାଇଁ ସିଟି ବହୁତ ହି ପତଳା ଥାଏ, ତ ସେଥିପାଇଁ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ ସେମିତି କରିବେ, ଆପଣଙ୍କର ରୋଲ୍ ବି ବହୁତ ହି ପରଫେକ୍ଟ ହେବ। ଏବେ ଗୋଟେ ଗୋଟେ ପୁରୀ ସାଇଜ୍ରେ ତାକୁ ବେଲି ନେବା। ଏଠି ମୁଁ କିଛି ମଇଦା ନେଇଛି, ମଇଦାରେ ଦେଇ ଦେଇ ତାକୁ ପତଲା ବାଲା ବେଲି ନେବା। ଯେମିତି ଆମେ ରୁଟି ପୁରୀ ପାଇଁ ବେଲୁ ସେମିତି ହିଁ ବେଲି ନେବା। ଦେଖନ୍ତୁ, ବେଲି ନେଲି ଗୋଟେ, ଏଭଳିଆ ପତଳା ପତଳା ଏକା ସାଇଜ୍ରେ ବେଲି ନେବେ। ଏଠି ମୁଁ 3ଟା ବେଲି ନେଇଛି। ଏବେ ତା ଉପରେ କିଛି ତେଲ ଦେଇଦେବା। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ସେମିତି ହିଁ କରିବେ। ଆପଣ ଚାହିଁଲେ ଗୋଟେ ଗୋଟେକୁ ପତଳା ପତଳା ବେଲି ପାରିବେ। ଗୋଟେ ଗୋଟେ ପତଳା ବେଲିଲା ବେଳକୁ ସେ ଫାଟିଯିବ, ସେଥିପାଇଁ ମୁଁ ଏଠି ଏକାଥରେ 3ଟି ଦେଇକି ବେଲିଛି। ପ୍ରଥମେ ସେଥିରେ ତେଲ ଦେଇଦେବା, ତାପରେ ମଇଦାକୁ ଭଲ ଭାବରେ ଦେଇକି ଆଉ ଗୋଟେ ତା ଉପରେ ରଖିନେବା ସାଇଜ୍ରେ। ଦେଖନ୍ତୁ, ରଖିନେଲି। ଏବେ ତା ଉପରେ ଆଉ ଥରେ ତେଲ ଦେବା ଏବଂ ମଇଦା ଟିକେ ଦେଇଦେବା। ଏମିତି ଦେବା ଦ୍ୱାରା ଯେତେବେଳେ ଆମେ ତାକୁ ତାୱାରେ ଦେବା ତାପରେ ସେ ଇଜିଲି ଖୋଲିଯିବ, ନହେଲେ ଲାଖିଯିବ। ଏବେ ତାପରେ ମଇଦା ଦେଇଦେବା ଏବଂ ଆଉ ଗୋଟେ ଦେଇଦେବା। ଦେଖନ୍ତୁ, ଏମିତି ହାତରେ ଟିକେ ପ୍ରେସ୍ କରିକି ତାପରେ ମଇଦା ଦେଇକି ତାକୁ ବହୁତ ପତଲା ଭାବରେ ବେଲି ନେବା। ଆପଣଙ୍କର ତାୱା ଯେତେ ବଡ଼ ଥିବ, ଆପଣ ସେତିକି ବଡ଼ ହିଁ ବେଲିବେ। ଦେଖନ୍ତୁ, ବେଲି ନେଇଛି। ସାଇଡ଼ରୁ ବି ପତଲା କରିନେବେ, ମଝିରୁ ବି ପତଲା କରିନେବେ, ସବୁଆଡ଼େ ସମାନ କରିକି ହିଁ ବେଲିବେ ତାକୁ। ଦେଖନ୍ତୁ, ଏତିକି ହିଁ ପତଲା ରଖିବେ। ଯେତେ ପତଲା କରିବେ ସେ ସେତେ ଭଲ ହେଇଥାଏ। ଏବେ ଦେଇଦେଲି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି, ତାକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ଜମା ବି ବେଶୀ ଗରମ କରିବେନି। ଏବେ ସେଥିରେ ଯେଉଁ ସିଟ୍ ବନେଇକି ରଖିଥିଲେ ଦେଇଦେବା। ତାକୁ ହାଲକା ହାଲକା ଜଷ୍ଟ ସେକି ନେବା। ସାଇଡ଼ରୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସେକି ନେବା, ତାପରେ ଓଲଟେଇ ନେବା। ଜମା ବି ସ୍ପଟ୍ ଆସିବାକୁ ଦେବେନି ବା ଦାଗ ହେବାକୁ ଦେବେନି। ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଏବେ ଓଲଟେଇ ନେବା। ଏମିତି ଓଲଟେଇ ପାଲଟେଇକିରି ଟିକେ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଟିକେ ଟିକେ ଫୁଲି ଆସିଲାଣି, ତାମାନେ ଇଏ ହେଇଗଲାଣି। ଟିକେ ବି ଦାଗ ଲାଗିବା ପାଇଁ ଦେବେନି। ହେଇଗଲା, ଏବେ ତାକୁ କାଢ଼ି ନେବା। ଜଷ୍ଟ ଟିକେ ଟିକେ ତାକୁ ହାଲକା ହାଲକା ହିଁ ତାକୁ ସେକି ନେବା। ଏବେ ହେଇଗଲା, କାଢ଼ି ନେବା। ଜଷ୍ଟ ଟିକେ ଟିକେ ଏମିତି ହିଁ କଲର୍ ଚେଞ୍ଜ ହେବାର ଅଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଜମା ବେଶୀ ଟାଇମ୍ ଲାଗିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିକି ଏମିତି ହିଁ କରିନେବେ। ଜମା ବେଶୀ ସମୟ କରିବେନି, ନହେଲେ ସିଟ୍ଟି ବହୁତ ଟାଣ ହେଇଯାଏ। ଚାଲନ୍ତୁ ଏବେ ଖୋଲି ନେବା। ଯେଉଁ ପଟୁ ଆପଣଙ୍କୁ ଟିକେ ଦେଖାଯିବ ଖୋଲିଲା ବେଳେ, ସେଇ ପଟୁ ହିଁ ଆପଣ ଆସ୍ତେ ଆସ୍ତେ କରି ଖୋଲି ନେବେ। ଦେଖନ୍ତୁ, କେତେ ଇଜିଲି ଖୋଲି ଯାଉଛି। ପୁରା ପରଫେକ୍ଟ ହେଇଛି ଆମର ସିଟ୍ଟି। ଏମିତି ହିଁ ପତଲା ବାଲା ହିଁ ବେଲିଥିବେ। ଦେଖନ୍ତୁ କେତେ ପତଲା ଅଛି। ଆରପଟେ ମୋ ହାତ ବି ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ ତାମାନେ କେତେ ପତଲା ହେଇଛି। ପୁରା ମାର୍କେଟରେ ଯେଉଁ ସିଟ୍ ମିଳେ, ପୁରା ସେଇଭଳିଆ ହିଁ ହେଇଛି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ବି ପୁରା ପରଫେକ୍ଟ ହେଇଛି। ଯେଉଁ ପଟୁ ଆପଣଙ୍କୁ ଟିକେ ଲାଗିବ ଖୋଲି ହେବ, ସେଇ ପଟୁ ହିଁ ଆପଣ ଆସ୍ତେ ଆସ୍ତେ ଟାଣି ଟାଣି ଖୋଲି ନେବେ। ଯେହେତୁ ତେଲ ଏବଂ ମଇଦା ଦେଇଛେ, ଇଏ ଇଜିଲି ପୁରା ଖୋଲିଯାଏ। ଦେଖନ୍ତୁ, ଇଏ ବି କେତେ ପତଳା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ହେଇଛି। ସିଟ୍ଟି ଆମର ପୁରା ପରଫେକ୍ଟ ହେଇଛି। ଏଇ ସିଟ୍କୁ ଆପଣ ରଖିକି ଯେତେବେଳେ ଚାହିଁଲେ ସେତେବେଳେ ରୋଲ୍ ବନେଇ ପାରିବେ। ଏବେ ସେଥିରେ 2 ଚାମଚ ମୁଁ ଏଠି ମଇଦା ନେଇଛି ଏବଂ କିଛି ପାଣି ନେଇଛି। ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଆମେ ଯେଉଁ ଅଠା ସଟେଇଲା ବେଳେ ଏ କାମ ଦେବ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ୟା ବଦଳରେ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ବନେଇ ନେଇଛି ବ୍ୟାଟର୍ ଟାଇପ୍ର। ଏଇ ସିଟ୍କୁ ଆପଣ ଆରାମସେ ରଖିପାରିବେ, ଯେତେବେଳେ ମନ ହେବ ଆପଣ ବନେଇକି କରିପାରିବେ। ଘରେ ଆପଣ ଏହାକୁ ସହଜରେ ବନେଇ ପାରିବେ। ମୁଁ ବହୁତ ହି ସହଜ ପ୍ରୋସେସ୍ରେ ଆପଣଙ୍କୁ ବତେଇକି ଦେଖିଛି। ଆପଣଙ୍କୁ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବହୁତ ଇଜିଲି ବନେଇ ପାରିବେ। ଚାଲନ୍ତୁ ଏବେ ରୋଲ୍ ବନେଇବା। ଗୋଟେ ସିଟ୍କୁ ନେଇଯାଇଛି। ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ସେ ଷ୍ଟଫିଂକୁ ଦେଇଦେବା। ଯେମିତି ଆପଣଙ୍କୁ ଦେଖାଉଛି ସେମିତି ହିଁ କରିବେ। ତାକୁ ଟିକେ ସାଇଜ୍ କରିନେବା ଏବଂ ଏବେ ଫୋଲ୍ଡ କରିନେବା। ଗୋଟେ ଫୋଲ୍ଡ, ଦୁଇଟା ଫୋଲ୍ଡ, ତାପରେ ଲେଫ୍ଟ ସାଇଡ଼ରୁ ଥରେ ଫୋଲ୍ଡ କରିନେବେ, ତାପରେ ରାଇଟ୍ ସାଇଡ଼ରୁ ଥରେ ଫୋଲ୍ଡ କରିନେବେ। ତାପରେ ଯେଉଁ ଆମେ ରଖିଥିଲେ, ବନେଇଥିଲେ ଅଠା ଯେଉଁ ବନେଇଥିଲେ, ଯେଉଁ ଘୋଳଟି ଆମେ ପ୍ରସ୍ତୁତ କରିଥିଲେ, ସେ ଅଠା ଭଳିଆ ହିଁ କାମ ଦିଏ। ନହେଲେ ସେ ଆମେ ଯେତେବେଳେ ଫ୍ରାଏ କରିବା ସେ ଖୋଲିଯିବ। ଆପଣ ଏମିତି ନିହାତି ଘୋଳ ପ୍ରସ୍ତୁତ କରିକି ହିଁ ଲଗାଇବେ। ତାପରେ ଏବେ ତାକୁ କ୍ଲୋଜ୍ କରିନେବା। ଦେଖନ୍ତୁ, ଆମର ଗୋଟେ ରୋଲ୍ ପ୍ରସ୍ତୁତ ହେଇଗଲା। କେତେ ଇଜିଲି ହେଇପାରିଲା। ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି, ଇଜି ହେବ। ପ୍ରଥମେ ଯେଉଁ ଷ୍ଟଫିଂ ରଖିଥିଲେ ଷ୍ଟଫିଂକୁ ଦେଇଦେବା। ତାପରେ ତାକୁ ଗୋଟେ ଫୋଲ୍ଡ କରିବା, ଆଉ ଗୋଟେ ଫୋଲ୍ଡ କରିବା। ତାପରେ ଲେଫ୍ଟ ସାଇଡ଼ରୁ ତାକୁ ଫୋଲ୍ଡ କରିବା, ରାଇଟ୍ ସାଇଡ଼ରୁ ଫୋଲ୍ଡ କରିବା ଏବଂ ଯେଉଁ ଆମେ ଘୋଳ ପ୍ରସ୍ତୁତ କରି ରଖିଥିଲେ ବା ଅଠା ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ବନ୍ଦ କରିଦେବା। ଦେଖିଲେ କେତେ ଇଜିଲି ଏଇଟା ବି ହେଇଗଲା। ଏମିତି ହିଁ ସବୁତକ କରିନେବା। ତାକୁ ଭଲ ଭାବରେ ଦେଇକି ତାକୁ ଇଏ କରିନେବେ, ନହେଲେ ଫ୍ରାଏ କଲା ବେଳକୁ ସେ ଖୋଲିଯିବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ତେଲକୁ ଜମା ବି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଦେଖନ୍ତୁ, ଗରମ ହେଇଯାଇଛି। ଏବେ ସେଥିରେ ଯେଉଁ ରଖିଥିଲେ ତାକୁ ଦେଇଦେବା। ରୋଲ୍କୁ ରଖି ଦେଇଥିଲେ ଯେଉଁ, ତାକୁ ଦେଇକି ତାକୁ ଫ୍ରାଏ କରିନେବା। ତାକୁ ଏମିତି ଉପରୁ ତେଲ ଦେଉଥିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ହିଁ କରିବେ, ନହେଲେ ଯଦି ହାଇ କରିଦେବେ ତା ଉପରେ ବବଲ୍ସ ଆସିଯିବ। ତାକୁ ଓଲଟେଇ ପାଲଟିକି କିଛି ସମୟ ହେବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ କିଛି ସମୟ ଫ୍ରାଏ କରିନେବା।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। କିଛି ସମୟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ହେବା ପାଇଁ ଦେବା। ଦେଖନ୍ତୁ କେତେ ଭଲ କଲର୍ ମଧ୍ୟ ଆସିଯାଇଛି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ କରିନେବେ। ତାପରେ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଗୋଟେ ଟିସୁ ପେପର୍ ଦେଇକି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ କେତେ ଇଜିଲି ଗୋଟେ ଥର କରିବା ପାଇଁ ତାକୁ 4ରୁ 5 ମିନିଟ୍ ଲାଗିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ପ୍ରଥମେ କରିବେ, ତାପରେ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଫ୍ରାଏ କରିନେବେ। ଯେମିତି ଆପଣଙ୍କୁ ଦେଖାଉଛି ସେମିତି କରିବେ, ଦେଖିବେ ବହୁତ ହି କ୍ରିସ୍ପି ଏବଂ ବହୁତ ହି ପରଫେକ୍ଟ ହେବ। ଦେଖନ୍ତୁ ସବୁତକ କରିନେଇଛି। ମୁଁ ଗୋଟେ କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। କାଟିଲା ବେଳେ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ ଭିତର ପାଖରୁ ବି ବହୁତ ଭଲ ଭାବରେ ହେଇଯାଇଛି। ପୁରା ମାର୍କେଟରେ ଯେଉଁ ମିଳେ ସେଇଭଳିଆ ହିଁ ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ ସେମ୍ ପ୍ରୋସେସ୍ ସବୁତକ କରିନେଇଛି ଏବଂ ବହୁତ ହି ଭଲ ହେଇଛି। ପାଖରୁ ଆପଣଙ୍କୁ ଦେଖାଉଛି କେତେ ଭଲ ହେଇଛି, କେତେ ଭଲ ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭେଜ୍ ସ୍ପ୍ରିଙ୍ଗ୍ ରୋଲ୍ ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ରହିଲି, ବାଏ ବାଏ।